ପେନସନ୍ ନିବେଶ ନିୟମରେ ବଡ଼ ପରିବର୍ତ୍ତନ, ଜାରି ହେଲା ନୂଆ ଗାଇଡଲାଇନ୍। କାହା ପାଇଁ ଭଲ ନୂଆ ନିୟମ? ଦେଶର ପେନସନ୍ ନିୟାମକ ସାର୍ବଜନୀନ ଆର୍ଥିକ ପ୍ରତିଷ୍ଠାନ ସରକାରୀ କର୍ମଚାରୀଙ୍କ ପେନସନ୍ ଯୋଜନା ପାଇଁ ନିବେଶ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂଆ ନିୟମଗୁଡ଼ିକ ତୁରନ୍ତ ଲାଗୁ ହେବା ସହ ପୂର୍ବରୁ ଜାରି ହୋଇଥିବା ସମସ୍ତ ଗାଇଡଲାଇନକୁ ଗୋଟିଏ ମାଷ୍ଟର ସର୍କୁଲାରରେ ଏକ କରି ସରଳ କରାଯାଇଛି। ଏହା କର୍ମଚାରୀଙ୍କ ଅବସରକାଳୀନ ସଞ୍ଚୟକୁ ଅଧିକ ସୁରକ୍ଷିତ ଏବଂ ନିବେଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ସରକାରଙ୍କ ଅଣ୍ଡରରେ କାମ କରୁଥିବା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଜାତୀୟ ପେନସନ ବ୍ୟବସ୍ଥାରେ ପଞ୍ଜୀକୃତ ହୋଇଥିବା ବେଳେ ଅଟଳ ପେନସନ ଯୋଜନାରେ ସାଧାରଣ ନାଗରିକ ନିବେଶ କରିପାରିବେ। ପିଏଫ୍ଆରଡିଏ କହିଛି ଯେ ନୂତନ ନିର୍ଦ୍ଦେଶାବଳୀ ସ୍ପଷ୍ଟ କରିଦେବ ଯେ ପେନସନ ପାଣ୍ଠି ଲୋକଙ୍କ ଝାଳବୁହା ଧନର କେଉଁଠି ଏବଂ କେତେ ବିନିଯୋଗ କରୁଛି। ଯେହେତୁ ଏହା ସରକାରୀ ଯୋଜନା, ତେଣୁ ଏଥିରେ ନିବେଶ ବିପଦ ବି ରହିବନି ଏବଂ ଅଧିକ ସ୍ଥିର ରିଟର୍ଣ୍ଣ ମଧ୍ୟ ସୁନିଶ୍ଚିତ କରିବ। ନୂତନ ନିୟମ ଅନୁସାରେ ପେନସନ ପାଣ୍ଠିଗୁଡ଼ିକୁ ସେମାନଙ୍କର ପାଣ୍ଠିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ସୁରକ୍ଷିତ ନିବେଶ ବିକଳ୍ପରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆପଣ ପେନସନ ଫଣ୍ଡର ସରକାରୀ ସିକ୍ୟୁରିଟିରେ 65% ପର୍ଯ୍ୟନ୍ତ ନିବେଶ କରିପାରିବେ। ଯେହେତୁ ସରକାରୀ ବଣ୍ଡକୁ ସବୁଠାରୁ ସୁରକ୍ଷିତ ବୋଲି କୁହାଯାଏ, ତେଣୁ ଏହା ଅବସରକାଳୀନ ସଞ୍ଚୟକୁ ସୁରକ୍ଷା ଦେବା ପାଇଁ ଏକ ପ୍ରମୁଖ ପଦକ୍ଷେପ ହେବ। ଏହାଛଡ଼ା କର୍ପୋରେଟ୍ ବଣ୍ଡ ଏବଂ ଅନ୍ୟାନ୍ୟ ଋଣ ଉପକରଣରେ ସର୍ବାଧିକ 45% ପର୍ଯ୍ୟନ୍ତ ନିବେଶକୁ ଅନୁମତି ଦିଆଯାଇଛି, ଯେଉଁଥିପାଇଁ ପିଆର୍ଆରଡିଏ ସର୍ବନିମ୍ନ ମୂଲ୍ୟାଙ୍କନ ସହ ଜଡ଼ିତ ଥିବା କଠୋର ନିୟମାବଳୀକୁ ସ୍ଥିର କରିଛି, ଯାହାଦ୍ୱାରା ଫଣ୍ଡ ଅଧିକ ବିପଦପୂର୍ଣ୍ଣ ବଣ୍ଡରେ ଯେମିତି ନିବେଶ ନ କରିବ। ପିଆର୍ଆରଡିଏରେ ଇକ୍ୱିଟି ନିବେଶ ପାଇଁ ସର୍ବାଧିକ ସୀମା 25% ସ୍ଥିର କରାଯାଇଛି। ଏହି ପାଣ୍ଠିକୁ ଆଇପିଓ, ଏଫପିଓ, ଓଏଫସି ଏବଂ ଇଣ୍ଡେକ୍ସ ଆଧାରିତ ନିବେଶ ମାଧ୍ୟମରେ ସେୟାର ହାସଲ କରିହେବ। ସେୟାର ବଜାରକୁ ସାଧାରଣତଃ ଉତ୍ଥାନ ପତନର ସ୍ତର ବୋଲି କୁହାଯାଏ। ତେଣୁ ଏଥିପାଇଁ ଏକ ସୀମା ସ୍ଥିର କଲେ ବିପଦକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟରେ 10%, ଆରଇଆଇଟିଏସ୍, ଆଇଏନଭିଆଇଟିଏସ୍ ଏବଂ ଅଲ୍ଟରନେଟିଭ୍ ଇନଭେଷ୍ଟ ଫଣ୍ଡ ଭଳି ବିକଳ୍ପରେ 5% ଭଳି ନିବେଶ ପର୍ଯ୍ୟନ୍ତ ଅନୁମତି ଦିଆଯାଇପାରିବ। ଏହି ବିକଳ୍ପ ଉପରେ ସୀମା ଏଥିପାଇଁ ରଖାଯାଇଛି, କାରଣ ଫଣ୍ଡସ୍ ହାଇ ରିସ୍କରେ ଅଧିକ ଟଙ୍କା ଯେମିତି ଲଗାଇ ନପାରିବ। ନୂଆ ନିର୍ଦ୍ଦେଶାବଳୀରେ ଏକ ପ୍ରମୁଖ ପରିବର୍ତ୍ତନ ହେଉଛି ଯେ ଫଣ୍ଡକୁ ନିଜର ନିବେଶ ପୋର୍ଟଫୋଲିଓ ଉପରେ ଲଗାତାର ନଜର ରଖିବାକୁ ପଡ଼ିବ। ଯଦି ଇଣ୍ଡେକ୍ସରେ ପରିବର୍ତ୍ତନ ହୁଏ କିମ୍ବା ନିବେଶ ଗୁଣବତ୍ତା କମ୍ ହୁଏ, ତେବେ ପାଣ୍ଠିକୁ ନିଜର ପୋର୍ଟଫୋଲିଓକୁ ପୁନଃ ସନ୍ତୁଳନ କରିବାକୁ ପଡ଼ିବ। ଏହାଦ୍ୱାରା କନଫର୍ମ ହୋଇଯିବ ଯେ ଗ୍ରାହକଙ୍କ ରୋଜଗାର ସୁରକ୍ଷିତ ନିବେଶରେ ରହିବ ଏବଂ ବିପଦ ମଧ୍ୟ ରହିବ ନାହିଁ। ତେବେ ପିଏଫ୍ଆରଡିଏ କହିଛି ଯେ ଏହି ସମ୍ପୂର୍ଣ୍ଣ ଢାଞ୍ଚା ସରକାରୀ କର୍ମଚାରୀ ଏପିୱାଇ ହିତାଧିକାରୀଙ୍କ ଦୀର୍ଘକାଳୀନ ସଞ୍ଚୟକୁ ଅଧିକ ସୁରକ୍ଷିତ, ସ୍ଥିର ଏବଂ ସ୍ୱଚ୍ଛ କରିବ। ସରଳ ଭାଷାରେ କହିବାକୁ ଗଲେ, ଆପଣଙ୍କର ପେନସନ ଟଙ୍କା ଏବେ ଅଧିକ ନିୟନ୍ତ୍ରଣ, ସୁରକ୍ଷିତ ଏବଂ ସ୍ପଷ୍ଟତାର ସହ ନିବେଶ କରାଯିବ। Bureau report, Kanak digital.